ରାତି ଅଧରେ ମହିଳାଙ୍କ ଘରେ ପଶିଥିଲେ ପୋଲିସ ବାବୁ। ଦେଖିଦେଲେ ଗାଁ ଲୋକ, ବହେ ନାଦି ପକାଇଲେ। କାନମୁଣ୍ଡ ଆଉଁସି ହାତ ଯୋଡ଼ି ଭୁଲ ମାଗିଲେ, ପ୍ରବଳ ମାଡ଼ ଖାଇଲେ।
କାମ ଥିଲା ପରା।
କାମ ଥିଲା।
କ'ଣ କାମ ଥିଲା? ଏତେ ରାତିରେ କ'ଣ କାମ ଥିଲା ଆପଣଙ୍କର?
ଘର ଘରେ ବସିଥିଲେ କାହିଁ?
ଆପଣଙ୍କର ଏତେ ରାତିରେ କ'ଣଟା କାମ ଥିଲା ଆଜ୍ଞା? ଆପଣଙ୍କର ଏତେ ରାତିରେ କ'ଣଟା କାମ ଥିଲା ସାର୍? ଶୁଣନ୍ତୁ, ଏତେ ରାତିରେ ଆପଣଙ୍କର କ'ଣ କାମ ଥିଲା ଏଠି? ଏତେ ରାତିରେ ଆପଣଙ୍କର କ'ଣ କାମ ଥିଲା?
ଶୁଣିଲେ ତ କେମିତି ହଟହଟା ହେବା ପରେ ଭୁଲ ମାଗୁଛନ୍ତି ପୋଲିସ ବାବୁ। ରାତି 2ଟାରେ ଏ ବାବୁ କୁଆଡ଼େ ଜଣେ ମହିଳାଙ୍କ ଘରକୁ ଲୁଚି ଲୁଚି ଆସିଥିଲେ। ବାଇକ୍କୁ ଘର ଆଗରେ ଥୋଇ ଘର ପଛପଟ କବାଟ ଦେଇ ପଶିବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ଏତିକି ବେଳେ ଦେଖିଦେଲେ ଗାଁ ଲୋକେ। ଆଉ ତା ପରର ଚିତ୍ର ଆପଣଙ୍କ ସାମ୍ନାରେ। ବାବୁଙ୍କ କଲାର ଧରି ଘୋଷାଡୁଛନ୍ତି ଗ୍ରାମବାସୀ। ଏତେ ରାତିରେ କୁଆଡ଼େ ଆସିଥିଲ, କାହିଁକି ରାତି ଅଧରେ ଲୁଚି ଲୁଚି ସେ ମହିଳାଙ୍କ ଘରକୁ ପଶୁଥିଲ ବୋଲି ପ୍ରଶ୍ନ କରିଥିଲେ। ବାବୁ ଚୁପ୍ ରହିବାରୁ ତାଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ ଗାଁ ଲୋକ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ଏ ବାବୁ ହେଉଛନ୍ତି ନୟାଗଡ଼ କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପ୍ରଶାନ୍ତ ପରିଡା। ଶୁକ୍ରବାର ବିଳମ୍ବିତ ରାତି ପାଖାପାଖି 2ଟାରେ ଜଣେ ମହିଳାଙ୍କ ଘର ବାଡ଼ିପଟେ ବାବୁ ଲୁଚି ଲୁଚି ପଶୁଥିବା ବେଳେ କାବୁ କରିଥିଲେ ଲୋକେ। ବାବୁଙ୍କ କହିବା କଥା, ସେ ଆଗରୁ ସେଇ ଘରେ ଭଡ଼ାରେ ରହୁଥିଲେ। ମେଡିସିନ ନେଇ ଆସିବାକୁ ସେଇ ଘରୁ ଜଣେ ମହିଳା ତାଙ୍କୁ ଫୋନ୍ କରିଥିଲେ। ଆଉ ରାତି ଅଧରେ ବାବୁ କୁଆଡ଼େ ମେଡିସିନ ଦେବାକୁ ଯାଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଏଏସ୍ଆଇ ପ୍ରଶାନ୍ତ ପରିଡା।
ସାର୍, ଗୋଟେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଆପଣ କାଲି ଜଣେ ସ୍ତ୍ରୀ ଲୋକଙ୍କ ଘରେ ପଶିଥିବାର ଆଉ ଆପଣଙ୍କୁ ଧରି କିଛି ଲୋକ କାବୁ କରିଥିଲେ। କଣ ସାର୍ ଘଟଣା ଥିଲା ଆକ୍ଚୁଆଲି?
ମିଛ କଥା। ଯୋଉ ଘର ମୁଁ ଥିଲି ଆଗରୁ ସେ ଘରେ ଭଡା, ତାଙ୍କର ସହିତ ମୋର ଭଲ ସମ୍ପର୍କ।
ଆଜ୍ଞା। ହୁଁ।
ସେ ମତେ ପୁଅ କରିଛନ୍ତି। ସେ ମତେ ଫୋନ କରି କହିଲେ କି ରାତି 12ଟା ହେଲାଣି, ଆଉ ତ ଔଷଧ ବାହାରେ ମିଳିବନି, ତେଣୁ ମୁଣ୍ଡ ବିନ୍ଧା ହଉଛି, ଔଷଧ ଅଛି?
ହୁଁ। ହୁଁ।
ମୁଁ କହିଲି ହଁ ଅଛି। ସେ କହିଲେ ଟିକେ ଆଣିକି ଦିଅ। ମୁଁ ଯାଇଥିଲି ଦବାକୁ, ସେ ଦେଲା ବେଳେ ସେ ଦି ଜଣ ଦେଖିଲେ ମତେ।
ଆଜ୍ଞା।
ଆଉ ତାପରେ ମତେ ପଚାରିଲେ, ଏତେ ରାତିରେ କାହିଁ ଆସିଛ ଏଠି?
ହୁଁ।
ସେଠୁ ଆଉ ଦି ତିନି ଜଣ ଆସି ପହଞ୍ଚିଲେ। ଆଉ ସେ ତାଙ୍କ ସାଙ୍ଗରେ ଟିକେ ମୋର ଆଗରୁ ଭଲ ନାହିଁ। ସେଇ ଫଟୋ ଫଟୋ ଉଠେଇକି କଣ ଛାଡିଛନ୍ତି, ଆଉ ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ ଶୁଣୁଛି।
ଆଚ୍ଛା, ନାଇଁ କହୁଛନ୍ତି ଆପଣଙ୍କ ସେ ଫ୍ୟାମିଲି ସହିତ କିଛି ଅଲଗା ପ୍ରକାର ସମ୍ପର୍କ ରହିଥିଲା, ଯୋଉଥିପାଇଁ ଆପଣ ଯାଇଥିଲେ, ଏମିତି କିଛି?
ସେଇଠି ମୁଁ ରହୁଥିଲି ତାଙ୍କ ଘରେ ନା, ତାଙ୍କର ଭଲ ସମ୍ପର୍କ, ଖରାପ କାଇଁ ହବ?
ଆଚ୍ଛା, ଆପଣଙ୍କ ସାର୍ ଦେହ ଖରାପ ଥିଲା, ଯୋଉଥିପାଇଁ ମେଡିସିନ ପାଇଁ ଯାଇଥିଲେ?
ହଁ, ମେଡିସିନ ପାଇଁ ଯାଇନଥିଲି, ମେଡିସିନ ଦବାକୁ ଯାଇଥିଲି। ତାଙ୍କ ଦେହ ଖରାପ ଥିଲା।
ଆଚ୍ଛା ଆଚ୍ଛା।
ମୁଁ ଦବାକୁ ଯାଇଥିଲି।
ଆଚ୍ଛା, ଆଗ ପଟେ ତ ସାର୍ ଯାଇପାରିଥାନ୍ତେ, ପଛପଟେ କଣ ପାଇଁ ଗଲେ?
ସେ ଯୋଉ ପଟେ କବାଟ ଖୋଲିଲେ ମୁଁ ସେପଟେ ଯିବି ନା, ଆଉ ଦେବି ନା, ଆଉ ଆଗ ପଛ ମୁଁ କଣ କହିବି? ସେ ମତେ ଡାକିଲେ, ଯୋଉ ପଟେ କହିଲେ ମୁଁ ସେପଟେ କବାଟ, ପଛପଟେ କବାଟ ଅଛି ନା।
ଆଚ୍ଛା, ଠିକ ଅଛି। ଆଚ୍ଛା, ତାହେଲେ ଆପଣଙ୍କ ତାହେଲେ ସେମିତି କିଛି ଇଣ୍ଟେନସନ ନଥିଲା ସାର୍?
ନା ନା।
ଶୁଣିଲେ ତ ବାବୁଙ୍କ କଥା। ଦେହ ଖରାପ ନେଇ ଫୋନ୍ ଆସିଲା ଆଉ ବାବୁ ରାତି ଅଧରେ ମେଡିସିନ ଦେବାକୁ ଯାଇଥିଲେ। ମହିଳାଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ ବୋଲି ସେ ଖୁଲ୍ଲମଖୁଲା କହୁଛନ୍ତି। କିନ୍ତୁ ଭିଡିଓ ଦେଖିଲେ ଲାଗୁଛି ବାବୁଙ୍କର ହୁଏତ କିଛି ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ପୁରା ଘେରିଯାଇ ମାଡ଼ ମାରିଥିଲେ ଆଉ ଖୁଣ୍ଟରେ ବାନ୍ଧି ରାତିସାରା ରଖିବା ପର୍ଯ୍ୟନ୍ତ କଥା ଯାଇଥିଲା। ଯଦି ବାବୁ ସତ କହୁଛନ୍ତି, ତେବେ ଜଣେ ପୋଲିସ ଅଧିକାରୀଙ୍କୁ ଏମିତି କାଠଗଡ଼ାକୁ ଟାଣିବାକୁ ସାହସ କେମିତି ପାଇଲେ ଲୋକେ? ସେପଟେ ଏ ଘଟଣା ସମ୍ପର୍କରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଏବଂ ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି ଆଡିସନାଲ ଏସ୍ପି ସୁବାସ ପଣ୍ଡା।
ସାର୍, ଗତକାଲି ରାତିରେ ରଣପୁର ଥାନାର ଜଣେ ଏସ୍ଆଇ, ଯୋଉ ଯିଏକି କାର୍ଯ୍ୟରତ ଅଛନ୍ତି ଆମର କୋର୍ଟରେ, ପ୍ରଶାନ୍ତ ପରିଡା।
ଆଜ୍ଞା।
ସେ ଜଣେ ମହିଳାଙ୍କ ଘରେ ରାତି ଅଧରେ ପଶିଥିଲେ, କିଛି ଲୋକ ତାଙ୍କୁ କାବୁ କଲେ।
ଆଚ୍ଛା।
ମାନେ ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ ଅଛି କି ଖବର?
ନାଇଁ, ମୋ ପାଖରେ କିଛି ଖବର ନାହିଁ ତ ଆଜ୍ଞା। ସେ ତ ପୁରୀ ଡ୍ୟୁଟି ତାଙ୍କୁ ପଠା ହେଇଥିଲା।
ଆଜ୍ଞା।
କଣ କରିଛନ୍ତି କହିପାରିବିନି, ଏତିକି ଜାଣିଛି ପୁରୀ ଡ୍ୟୁଟି ପାଇଁ ପରଦିନଠୁ ସାର୍ଟିଫିକେଟ ନେଇକି ତାଙ୍କୁ ପଠାଇଛି ପୁରୀ ଡ୍ୟୁଟି ପାଇଁ।
ଆଚ୍ଛା, ନାଇଁ ଗତକାଲି ରାତିରେ କିନ୍ତୁ ସେ ପଶିଥିଲେ ଜଣେ ମହିଳାଙ୍କ ଘରେ। ସେ
କହିପାରିବିନି, ସେଟା ଉପରେ ମୋର ନଲେଜ ନାହିଁ।
ଅଭିଯୋଗ ସାର୍ କିଛି ହେଇନି ସେମିତି?
ନାଇଁ, ମୋ ପାଖରେ କିଛି ଖବର ନାହିଁ ତ ଆଜ୍ଞା।
ରାତି ଅଧରେ ମହିଳାଙ୍କ ଘରେ ପଶି ହଟହଟା ହେଲେ ପୋଲିସ ବାବୁ। ଯିଏ ଯେମିତି ପାରିଲା ପିଟିଲା, ଖରାପ ବ୍ୟବହାର ଦେଖାଇଲା। ହେଲେ ଏଠି ପ୍ରଶ୍ନ, ରାତି ଅଧରେ କାହିଁକି ଯାଇଥିଲେ ପୋଲିସ ବାବୁ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।